ବିପିଏଲ୍ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ଏଇଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀ ବାଦ୍ ପଡୁଥିବା ବେଳେ ଉପକୃତ ହେଉଛନ୍ତି ଧନୀ ଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକ ଆଠମଣିଆ ଗାଁରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ସାଲେପୁର ବ୍ଲକର ଆଠମଣିଆ ଗାଁ। ଗାଁରେ ରହୁଥିବା 50 ପରିବାରର ଅଧିକାଂଶ ଲୋକ ପ୍ରାୟ ବିପିଏଲ୍ ଶ୍ରେଣୀର, କିନ୍ତୁ ଇନ୍ଦିରା ଆବାସ ଯୋଜନାରେ କେହି ମଧ୍ୟ ସାମିଲ ହୋଇପାରିନାହାନ୍ତି। ଫଳରେ ଝାଟିମାଟି କୁଡ଼ିଆ ଘରେ ଏମାନଙ୍କର ଜୀବନ ବିତୁଛି। ଗାଁର 15ରୁ ଉର୍ଦ୍ଧ୍ୱ ଲୋକ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏପରିକି ଯୋଜନାରେ ଧନୀ ଲୋକେ ସାମିଲ ହେଉଥିବା ବେଳେ ପ୍ରକୃତ ହିତାଧିକାରୀ ବାଦ୍ ପଡୁଛନ୍ତି।
ଏଇ ବନ୍ୟା ଫନ୍ୟା ପାଣି ଆସିଲାଠୁ ଆମେ ପଦାରେ ଯାଇ ବନ୍ଧରେ ରହୁଛୁ। ଆଉ ଏଇ ତ କବାଟ ଝରକା, ଏଇ ଘର ଫର ଲଗେଇ ପାରୁନୁ, କିଛି କରିପାରୁନୁ, ଘର ବି କୋଠା କରିପାରୁନୁ। ଆଉ ସରକାରଙ୍କୁ ଜଣେଇକି ବହୁତ ଥର ଜଣେଇଲେଣି ଯେ କିଛି ହେଇପାରୁନି। ଏବେ ଯାଇଥିଲି ଯେ କହିକି ଆଇଛି ଯେ କହୁଛନ୍ତି ହେବେ ବୋଲିକିରି।
ଅସୁବିଧା ହେଉଛି, ଏଇ ବର୍ଷା ମର୍ଷା ହେଲା ଠାରୁ କାଦୁଅ ମାଦୁଅ ହେଉଛି, ଘର ଛାଉଣି ଛପର କରିପାରୁନୁ। ଘର ପାଇଁ ଜଣେଇଛୁ ଯେ ସେ କାଗଜପତ୍ର ଯାଇଛି, ଆଉ ତାଙ୍କ କତିକି ଗଲା ଠାରୁ ସେ କହୁଛନ୍ତି ହଁ ହବ, ହଁ ହବ।
ସେପଟେ ଲୋକଙ୍କ ଅଭିଯୋଗ ସ୍ୱୀକାର କରିଛନ୍ତି ସମିତି ସଭ୍ୟ। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଏନେଇ ବିଡିଓ କହୁଛନ୍ତି, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯିବ।
ପୂର୍ବରୁ ଯେଉଁ ନେତୃତ୍ୱ ମାନେ ଥିଲେ, ଏମାନେ ସଠିକ ଭାବରେ ଆକୁ ଉପସ୍ଥାପନା କରିବାରେ ବ୍ୟର୍ଥ ହୋଇଛନ୍ତି, ସେଇଥିପାଇଁ ଜିନିଷ ହେଇଛି ବୋଲି ଆମେ ଭାବୁଛୁ। ଯଦି ତାଙ୍କର କାର୍ଯ୍ୟ ନହେଲା ପ୍ରଶାସନିକ ସ୍ତରରେ ଉପସ୍ଥାପନା କଲା ପରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆଉ କ'ଣ
ରହୁଛି, ଆମର ଆଗାମୀ ଇଏରେ ସର୍ଭେ ହେବାର ଅଛି। ସର୍ଭେ ପରେ ସର୍ଭେ ସମୟରେ ଆମେ ତାଙ୍କୁ ଦେଖେଇବୁ, ଯେଉଁମାନେ ଏଇ ନୀତି ନିୟମର ସରକାରୀ ନୀତି ନିୟମ ଭିତରେ ଆସିବେ, ଆମେ ସେମାନଙ୍କୁ ସାହାଯ୍ୟ କରିବୁ।
ଏବେ ଖାଲି ଦେଖିବାକୁ ବାକି ରହିଲା କେବେ ଏ ଗାଁର ଲୋକମାନଙ୍କ ଉପରେ ପ୍ରଶାସନର ନଜର ପଡୁଛି ଆଉ ସେମାନଙ୍କର ସମସ୍ୟା ଦୂର ହେଉଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଆଠମଣିଆ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।